Hello everyone, welcome back to my channel Miss Nimi ଅଫିସିଆଲକୁ ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଆଜି ମୁଁ ଏଥିପାଇଁକା ଏଇ ଭ୍ଲଗ୍ଟି କରୁଛି କି କିଛି ଜିନିଷ ଆପଣମାନଙ୍କୁ ସେୟାର କରିବି ଗାଇସ୍। ଆଉ ମୁଁ ଫିଲହାଲ ଏଇଟା ମୋ ରୁମ୍ ଭିତରେ ହିଁ ବସିକି ଏ ଭିଡ଼ିଓଟି କରୁଛି। ମୁଁ ଜାଣିନି କ'ଣ କେମିତି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି, ସୋ କିଛି ଜିନିଷ ସେୟାର କରିବା ପାଇଁକା ଚାହୁଁଛି ମୋ ପର୍ସନାଲ୍ ଲାଇଫ୍ ବିଷୟରେ। ମୁଁ କ'ଣ ସବୁବେଳେ ମାନେ କେମିତି ରହୁଛି, କ'ଣ ଭାବୁଛି, ସବୁ ଜିନିଷ ତ କହିବିନି, କିନ୍ତୁ ଓଭରଅଲ୍ ଆଜି ଗୋଟେ ଜିନିଷଟା ସେୟାର କରିବା ପାଇଁ ଯାଉଛି କି ଆଜି ମୁଁ ବହୁତ ହି ହାପି ଅଛି, ବହୁତ ହି ଖୁସି ଅଛି। କାହିଁକି ପଚାରିବେନି ଗାଇଜ୍? ଠିକ୍ ଅଛି, ମୁଁ କହିଦେଉଛି। କାହିଁକି ଆପଣମାନେ ମୁଁ ନ କହିଲା ପର୍ଯ୍ୟନ୍ତ ଆପଣମାନେ ଜାଣିବେ କେମିତି କି ମୁଁ କ'ଣ ମାନେ କ'ଣ ପାଇଁ ଖୁସି ଅଛି। ଆଜି ଏଥିପାଇଁ ଖୁସି ଅଛି କି ଆଜି ମୋର ଜଣେ ସାଙ୍ଗ, ଜଣେ ସାଙ୍ଗ ବୋଲି ନୁହଁ, ସେ ମୋର ହାଇସ୍କୁଲ ଫ୍ରେଣ୍ଡ। ହାଇସ୍କୁଲ ଟାଇମ୍ରେ ଆମେ ସାଙ୍ଗ ହେଇକି ପଢ଼ୁଥିଲୁ। ସୋ ସିଏ ଆଜି ଆମର ଗୋଟେ ମୁଁ 2007 ପାସ୍ ଆଉଟ୍, ତ ଆମର 2007 ବ୍ୟାଚ୍ର ଗୋଟେ ଗ୍ରୁପ୍ ଅଛି। ସୋ ସେ ଗ୍ରୁପ୍ରୁ ସିଏ ନମ୍ବର କଲେକ୍ଟ କରିକି ଆଜି ମୋତେ ଫୋନ୍ କରିଥିଲା ଆଉ କଥା ହେଲି। ସେଥିପାଇଁ ବହୁତ ହି ଖୁସି ଲାଗିଲା, ବହୁତ ହି ଖୁସି ଲାଗୁଛି ଗାଇସ୍, ବହୁତ ହି ଖୁସି, ମାନେ ବହୁତ ଏକ୍ସାଇଟେଡ଼୍ ଅଛି। କେମିତି ଏକ୍ସପ୍ଲେନ୍ କରିବି ମୁଁ ଜାଣିପାରୁନି। ଯାହା ହଉ, ମୁଁ ଯେଉଁ ଜିନିଷଟା କି ଫିଲ୍ କରୁଥିଲି, ଏମିତି କିଛି ଟାଇମ୍ ଥିଲା, ଏମିତି କିଛି ମୁହୂର୍ତ୍ତ ଥିଲା, ମୁଁ ପୁରା ମାନେ ଲାଇକ୍ ଡିପ୍ରେସନ୍କୁ ଚାଲିଯିବା ଟାଇପ୍ର ଏମିତି ବହୁତ କିଛି ଜିନିଷ ଫେସ୍ କରିଛି ମୋ ଲାଇଫ୍ରେ। ତ ସେଇ ଟାଇମ୍ରେ, ମାନେ ଏମିତିକା ଟାଇମ୍ରେ ମୋର ଯେତେବେଳେ ସବୁ ରିଲେସନସିପ୍ରୁ ଯେତେବେଳେ ମୋର ଧୀରେ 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 ବିଲିଭନେସ୍ ଉଠି ଯାଉଥିଲା, କିନ୍ତୁ ସେଇଟା ଆକ୍ଚୁଆଲି ରଙ୍ଗ ଆଜି ବୁଝିପାରୁଛି। କାହିଁକିନା ମୋର ଏମିତି ବି କିଛି ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେଉଁମାନେ କି ମୋ ସହିତ ଏବେ କଣ୍ଟାକ୍ଟରେ ରହିନାହାନ୍ତି, କିନ୍ତୁ ସେମାନେ ମୋର ଭଲ ଚାହାନ୍ତି ଆଉ ସେମାନେ ମୋତେ ବହୁତ ହି ଭଲ ପାଆନ୍ତି। ମୁଁ ଭାବୁଥିଲି ଯେ ମାନେ ମୋତେ କେହି ଭଲ ପାଉନାହାନ୍ତି, ମୋ ସାଙ୍ଗରେ କାହାର ବି କିଛି ରିଲେସନ୍ ନାହିଁ, ଏଇ ଟାଇପ୍ର ଗୋଟେ ମୋ ମାଇଣ୍ଡରେ ବେଳେବେଳେ ଥଟ୍ ଆସୁଥିଲା। ଆଉ ସୋସିଆଲ୍ ମିଡ଼ିଆକୁ ହିଁ ମୁଁ ସବୁକିଛି ବୋଲି ଭାବି ନେଇଥିଲି ଆଉ ମୋର ଭିଉଅର୍ସମାନଙ୍କୁ ହିଁ ମୁଁ ମୋ ଫ୍ୟାମିଲି ବୋଲି ଭାବି ନେଇଥିଲି। ତ ଭିଉଅର୍ସ ମାନେ ଯଦି ମୋତେ ଏତେ ଭଲ ପାଉଛନ୍ତି ଆଉ ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି, ସୋ ସେଇ ଭିତରେ ବି ମୋର କିଛି ମାନେ ମୋ ଫ୍ରେଣ୍ଡସ୍ ମାନେ ବି ରହୁଛନ୍ତି ନା, ତ ସେମାନେ ବି ମୋତେ ଅବଭିୟସଲି ଭଲ ପାଇବା ଦେଉଛନ୍ତି। ଆଉ ଯେଉଁଟାକି ମାନେ ମୋ ପାଖକୁ ପହଞ୍ଚି ପାରୁନି। ସମସ୍ତେ ତ ସେଇଆ ଏକ୍ଜାକ୍ଟଲି ନୁହନ୍ତି। କିଛି ଯଦି ମୋତେ ଲାଇଫ୍ରେ କିଛି କଷ୍ଟ ଦେଇଛନ୍ତି, କିଛି ମୋତେ ବାଧିଛି, ସେସବୁ ଜିନିଷକୁ ଗୁଡ଼ାକୁ ନେଇକି ମୁଁ ସମସ୍ତଙ୍କୁ କେମିତି କହିବି? ସୋ ଫାଇନାଲି ମୋର ଆଜି ବହୁତ ଖୁସି ଅଛି। ମୋର ହାଇସ୍କୁଲ ଫ୍ରେଣ୍ଡ ଯିଏକି ଅତି ମାନେ ଆମେ ହାଇସ୍କୁଲ ଲାଇଫ୍ରେ ବି ବହୁତ ବହୁତ ସାଙ୍ଗ ହେଉଥିଲୁ, ବହୁତ ମାନେ କ୍ଲୋଜ୍ ଥିଲୁ, ସମସ୍ତେ ମିଶିକି ବହୁତ ସାଙ୍ଗ ହେଉଥିଲୁ, ବହୁତ ମସ୍ତି କରୁଥିଲୁ। ସେ ଆଜି ମୋତେ କଲ୍ କରିଥିଲା ଆଉ କହିଲା, ଗୋଟେ କଥା କହିଲା, ଲାଇଫ୍ରେ କେତେବେଳେ ବି ଭାବିବୁନି ଏକା ଅଛୁ ବୋଲି, ଆମେ ସମସ୍ତେ ଫ୍ରେଣ୍ଡ ତୋ ସହିତ ସାଙ୍ଗରେ ଅଛୁ। ତୁ ଯାହା କରୁଛୁ ଆଗକୁ କରିଚାଲ, ତୋ ଲାଇଫ୍ରେ ଆମେ ସମସ୍ତେ ଅଛୁ, ତୋ ପଛରେ ଅଛୁ, ଆମେ ଛିଡ଼ା ହେଇଛୁ, ଏକୁଟିଆ କେତେବେଳେ ବି ଭାବିବୁନି ଗାଇସ୍। ଏଇ ଜିନିଷଟା ମାନେ ବହୁତ ହି ଖୁସି ଲାଗିଲା ଆଉ ବହୁତ ମାନେ ଇମୋସନାଲ୍ ବି ଫିଲ୍ କରୁଛୁ। କାହିଁକିନା ଦେଖନ୍ତୁ, ଗୋଟେ ଯେତେବେଳେ ଏଇ ସପୋର୍ଟଟା ମିଳେ ନା ଗାଇସ୍, ଯେ ତୁ ଆଗକୁ ବଢ଼ି ଚାଲ, ଆମେ ତୋ ସାଙ୍ଗରେ ଅଛୁ ବୋଲି କିଏ ଗୋଟେ କହେ, କିଏ ଗୋଟେ ନିଜର ଭାବିକି କହେ, ସେଇ ଜିନିଷଟା ହିଁ ଲାଇଫ୍ରେ ବହୁତ କିଛି କରିବା ପାଇଁକା ହିମ୍ମତ ଯୋଗେଇ ଦେଇଥାଏ। ଯେଉଁ ଜିନିଷଟା କି ଏକ୍ସପେକ୍ଟେସନ୍ସ ମୁଁ ମୋ ଫ୍ୟାମିଲିରେ ରଖୁଥିଲି, ବହୁତ କିଛି ଘଟିଯାଇଛି ଗାଇସ୍। ଆଉ କେଉଁଦିନ ସେ ଜିନିଷ ସବୁ ଧୀରେ ଧୀରେ ଜାଣିବେ ସମସ୍ତେ। ମୁଁ କହିବି କ'ଣ ସବୁ ମୋ ସାଙ୍ଗରେ ହେଇଛି, କ'ଣ ସବୁ ମୁଁ ଫେସ୍ କରୁଛି, କେମିତି କରିକି ମୋ ଲାଇଫ୍ଟାକୁ ମୁଁ ଆଗକୁ ନେଇ ଚାଲିଛି, ସେସବୁ ଜିନିଷ କହିବି, ଧୀରେ ଧୀରେ କହିବି। କିନ୍ତୁ ଆଜି ସ୍ପେସିଆଲି ମୋ ସାଙ୍ଗ ମୋତେ କଲ୍ କରିଥିଲା, ସେଇ ଜିନିଷଟା ପାଇଁକା ମୁଁ ଆଜି ବହୁତ ହି ଖୁସି ଫିଲ୍ କରୁଛି କି ଯାହା ହଉ, ମୋର ସବୁ ସାଙ୍ଗ ସେଇଆ ନୁହନ୍ତି, ମୋର ଏମିତି ବି ସାଙ୍ଗ ଅଛନ୍ତି ଯେଉଁମାନେ କି ମୋର ଭଲ ଚାହାନ୍ତି ଆଉ ଯେଉଁମାନେ କି ମୋତେ ସପୋର୍ଟ ଦେଉଛନ୍ତି, ସାଙ୍ଗରେ ଅଛୁ ବୋଲି ଗୋଟେ ହିମ୍ମତ ଦେଉଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ ଆଉ ସେଥିପାଇଁକା ମୁଁ ବହୁତ ହି ହାପି ଅଛି ଗାଇଜ୍। ଆଉ ସମସ୍ତଙ୍କୁ କହୁଛୁ ଏଇ କଥାଟା, ଗୋଟେ ଜିନିଷ, ହଁ, ଲାଇଫ୍ରେ ଯଦି ଫ୍ରେଣ୍ଡସିପ୍ରେ ସବୁ ସାଙ୍ଗମାନେ କେବେ ବି ଖରାପ ନଥାନ୍ତି। ଦେଖି ଚାହିଁକି ସାଙ୍ଗ ବନାଅ। ଆଉ ଯେଉଁ ସାଙ୍ଗମାନେ ତୁମ ପାଇଁକା ଭଲ ଚିନ୍ତା କରନ୍ତି, ତାଙ୍କୁ କେବେ ଲାଇଫ୍ରେ ତାଙ୍କୁ କେବେ ନିଜ ଲାଇଫ୍ରେ ରଖ, ତାଙ୍କୁ ଆଡ଼େଇ ଦିଅନି, ତାଙ୍କୁ ଇଗ୍ନୋର କରନି। ଭଲ ସାଙ୍ଗ କିଏ, ଖରାପ ସାଙ୍ଗ କିଏ, ଦେଖି ଚାହିଁକି ଦୋସ୍ତି କର। ଆଉ ମୁଁ ସିନା ମୋ ଲାଇଫ୍ରେ ମାନେ କିଛି ଲେସନ୍ ଶିଖିଲି, କିଛି ଠକିଗଲି, ମାନେ ଯେଉଁମାନଙ୍କ ସହିତ, ଯେଉଁମାନେ ମୋତେ ଚାହୁଁନଥିଲେ ମୋ ଲାଇଫ୍ରେ ରହିକି ମୋ ସହିତ ମାନେ ଅଭିନୟ କରୁଥିଲେ ସାଙ୍ଗ ହେବାର, ସେମାନଙ୍କୁ ସିନା ମୁଁ ସିନା ଠକିଗଲି। କିନ୍ତୁ ମୁଁ ଏଇ ମେସେଜ୍ ଏଇ କଥା ମାଧ୍ୟମରେ କହୁଛି କି ସମସ୍ତେ ଏଇ ଜିନିଷଟା ନ ହଉ ସମସ୍ତଙ୍କ ଲାଇଫ୍ରେ, ସେ ଠକାମିରେ ନ ପଡ଼, ଦେଖି ଚାହିଁକି ଫ୍ରେଣ୍ଡସିପ୍ କର। ଆଉ ଯେଉଁମାନେ ଭଲ ସାଙ୍ଗ ଅଛନ୍ତି, ତାଙ୍କୁ ଥରେ ଚିହ୍ନ। ସମସ୍ତେ ଖରାପ ନାହାନ୍ତି, ତା ଭିତରେ ଭଲ ସାଙ୍ଗ ବି ଅଛନ୍ତି। ହଁ, ମୁଁ ମାନୁଛୁ, ମୁଁ ଯାହା ବି ସୋସିଆଲ୍ ମିଡ଼ିଆରେ କହୁଛୁ, କିଛି ମୋର ନିଜର ପର୍ସନାଲ୍ କିଛି ମୋତେ ସେମିତି ହର୍ଟ ହେଇଛି ବୋଲି ମୁଁ ସେ ଜିନିଷଟାକୁ କହୁଛୁ। କିନ୍ତୁ ଆଙ୍ଗୁଠି ଉଠେଇକି ମୁଁ ପର୍ଟିକୁଲାର କାହାକୁ କହୁନୁ ଏଇ କଥା। ଏ କଥା ମୁଁ ଏଥିପାଇଁ କହୁଛୁ, କାହାକୁ କହିବି, ସେୟାର କାହାକୁ କରିବି? ମନର କଥା ଯେତେବେଳେ ପାଖରେ କେହି ନଥାଏ ବୁଝିବା ପାଇଁ, ଯେତେବେଳେ ବାପା ମା' ଚାଲିଯାଆନ୍ତି, ବାପା ମା' ହେଉଛନ୍ତି ସବୁଠାରୁ ବଡ଼ ବନ୍ଧୁ, ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ ହେଉଛନ୍ତି ବାବା ମା'। ତାଙ୍କଠୁ ବଡ଼ ବନ୍ଧୁ ଆଉ ଦୁନିଆରେ କେହି ନାହାନ୍ତି। ତ ସେଇ ଚାଲିଗଲା ପରେ ମନର କଥା, ମନର ଯାହା ବି ଦୁଃଖ ହଉ, ସୁଖ ହଉ, ଏଭ୍ରିଥିଙ୍ଗ ସେୟାର କରିବା ପାଇଁ ଯେତେବେଳେ ଜଣେ ପାଖରେ ନଥାଏ, ତ ସେତେବେଳେ କିଛି ଗୋଟେ ମାଧ୍ୟମ ତ ଖୋଜିବି ନା। ଆଉ ଡିପ୍ରେସନରେ ରହିକି ନିଜେ ନିଜକୁ ଷ୍ଟକ୍ କରିଦେଇକି, ନିଜେ କଷ୍ଟ ଫେସ୍ କରିକି ଲାଇଫ୍ରେ ଆଗକୁ ତ ବଢ଼ିପାରିବିନି ନା। ମୋତେ ଆଗକୁ ବଢ଼ିବାର ଅଛି, ମୋତେ ଲାଇଫ୍ରେ କିଛି କରିବାର ଅଛି। ମୁଁ ଏମିତି ନୁହେଁ କି ଯେ ମାନେ ଜୀବନରେ ହାରିଗଲି, ବସିଯିବି, ସେଇଆ ନୁହଁ। ଆଗକୁ ମାଡ଼ି ଯିବାର ଅଛି। ତ ସେଇ ସବୁ ଜିନିଷ ପାଇଁକା ମୁଁ ସେୟାର କାହାକୁ କରିଥାନ୍ତି? ସେଥିପାଇଁ ମୁଁ ସୋସିଆଲ୍ ମିଡ଼ିଆରେ ମୋର ନିଜର ଯାହା ବି କଷ୍ଟ, ଫିଲିଙ୍ଗସ୍, ମୁଁ ସେସବୁ ଜିନିଷକୁ ମନର କଥାକୁ କହିଛି। କାହାକୁ ପର୍ଟିକୁଲାର ମୁଁ ଆଙ୍ଗୁଠି ଉଠେଇନି। ଆଉ ଆଜି ଯାହା ହଉ, ଫାଇନାଲି ବହୁତ ଖୁସି ଅଛି। ମୋର ଫ୍ରେଣ୍ଡ ଆଜି ମୋ ପାଖକୁ କଲ୍ କରିଥିଲା। ଆଜି ଏତେ ବଢ଼ିଆ କଥାଟା କହିଲା, କହିଲା, "ତୁ ଆଗକୁ ମାଡ଼ି ଚାଲ, ଆମେ ଅଛୁ, କେବେ ବି ଏକୁଟିଆ ନିଜକୁ ଭାବିବୁନି, ଆମେ ମାନେ ଅଛୁ ତୋ ସାଙ୍ଗରେ।" ଗାଇସ୍, ଏଇଟା ଆକ୍ଚୁଆଲି ଖୁସିରେ ମୁଁ ଇମୋସନାଲ୍ ହେଇଯାଉଛି। ଏମିତି ବି ଏଇସବୁ ଏଇ ଯେଉଁ କଥା ପଦକ ନା, ମୋର ଜୀବନରେ ବହୁତ କାମରେ ଆସିବ ଆଉ ଆଗକୁ ବଢ଼ିବା ପାଇଁ ମୋତେ ବହୁତ ସପୋର୍ଟ କରିବ। ମୁଁ ଆଶା କରୁଛି ସମସ୍ତଙ୍କ ଲାଇଫ୍ରେ ଏଇଭଳିଆ ଗୋଟେ ଗୋଟେ ସାଙ୍ଗ ଆସନ୍ତୁ, ଏଇଭଳିଆ ପଦେ କୁହନ୍ତୁ। ସେ କଥାଟା ହିଁ, ପ୍ରେରଣାଟା ହିଁ ବହୁତ ବଡ଼, ସେତିକି ହିଁ ଦରକାର ଆମମାନଙ୍କୁ। ଠିକ୍ ଅଛି ଗାଇସ୍, ଆଜି ପାଇଁ ଏତିକି। ସମସ୍ତଙ୍କୁ କହୁଛୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ନିମି ଅଫିସିଆଲ୍, ଆପଣମାନେ ସମସ୍ତେ ଭିଡ଼ିଓ, ଯେଉଁମାନେ ବି ନ୍ୟୁ ଭିଉଅର୍ସ ମାନେ ଦେଖୁଛନ୍ତି, ଆସୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁକା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ପାଇଁ ତ ଜମା ବି ଭୁଲିବେନି। ଆଉ ସମସ୍ତଙ୍କୁ କହୁଛୁ ଗାଇସ୍, ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ, ଏମିତି ଆପଣମାନଙ୍କ ଭଲ ପାଇବା ଥାଉ। ଠିକ୍ ଅଛି ଗାଇସ୍, ଗୁଡ଼୍ ନାଇଟ୍।